ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ହାତୀପାଉଲ ଗାଁରେ ଜଣକୁ ଦଳିଦେଲା ହାତୀ। ମୃତକ ହେଲେ ଉଗ୍ରସେନ ଭୋଇ। ତାଙ୍କ ବୟସ 57 ବର୍ଷ ହେବ ବୋଲି ଜଣାପଡ଼ିଛି। ହାତୀପାଉଲ ଗାଁ ଜଙ୍ଗଲରେ କିଛି ଦିନ ହେଲା ହାତୀପଲ ଡେରା ପକାଇଛନ୍ତି। ରାତି ହେଲେ ଗାଁରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। ଗାଁ ଲୋକଙ୍କ ସହ ମିଶି ରାତିରେ ହାତୀ ଘଉଡ଼ାଇବାକୁ ଯାଇଥିବା ବେଳେ ହାତୀପଲଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଉଗ୍ରସେନ। ସେଠାରେ ହାତୀ ତାଙ୍କୁ ଦଳି ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଛି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ରେଢ଼ାଖୋଲ ଜଙ୍ଗଲରୁ ପ୍ରତିବର୍ଷ ହାତୀପଲ ଆସି ଧନ ଜୀବନ ନଷ୍ଟ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଧୀରେନ୍ଦ୍ର ଦାନି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଧୀରେନ୍ଦ୍ର, ଯେଭଳି ଭାବେ ଇଏ ମଧ୍ୟ ଆମେ ଭିଜୁଆଲ ଦେଖିପାରୁଛୁ, ଫାର୍ଷ୍ଟ ଭିଜୁଆଲ, କାରଣ ହାତୀ ଜଣକୁ ଦଳି ମାରିଦେଇଛି, ତେଣୁ ବର୍ତ୍ତମାନ ଗାଁ ଲୋକେ ଭୟରେ ରହିଛନ୍ତି। ତା ସହିତ ସେମାନେ ଦାବି ମଧ୍ୟ ରଖୁଛନ୍ତି କ୍ଷତିପୂରଣ ପାଇଁ। ସ୍ଥିତି କ'ଣ ଦେଖୁଛନ୍ତି, ଅଧିକ ତଥ୍ୟ କ'ଣ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ଯୋଉ ରାତିରେ ଗାଁରେ ହାତୀପଲ ଆସିଥିଲେ ଏବଂ ଯୋଉ କହିବା ଆମେ ଉଲୁଣ୍ଡା ବନାଞ୍ଚଳ ରହିଛି, ଆମର ଜୋରା ଭରା ଜିପିର ଯୋଉ ହାତୀ ପାଉଲ ଗାଁ ରହିଛି, ହାତୀ ପାଉଲ ଗାଁ ପାଖ ଜଙ୍ଗଲରେ ହାତୀ ଡେରା ବାନ୍ଧିଥିଲେ ଏବଂ ରାତି ହେଲେ ଗାଁ ବିଲକୁ ଆସୁଛନ୍ତି ଏବଂ ଖାଇ ଦଉଛନ୍ତି, ଧାନ ଫସଲ ନଷ୍ଟ କରୁଛନ୍ତି। ଏହି ସମୟରେ ଗାଁର ଯୋଉ ରହିଛନ୍ତି ଉଗ୍ରସେନ ଭୋଇ, ଗାଁ ଲୋକଙ୍କ ସହିତ ଯାଇଥିଲେ ହାତୀ ଘୋଡ଼ିବା ପାଇଁ ଏବଂ ହାତୀ ହାବୁଡ଼ରେ ପଡିଯାଇଥିଲେ ଏବଂ ହାତୀ ସେଟାକୁ ଦଳି ଦେଇଥିଲା ଏବଂ ଦଳି ମାରି ଦେଇଥିଲା ଘଟଣାସ୍ଥଳରେ। ବର୍ତ୍ତମାନ ଆମେ ଯାହା କହିବା, ବନାଞ୍ଚଳର କିଛି କର୍ମଚାରୀ ପହଞ୍ଚିଛନ୍ତି, ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ଶବ ଜବତ କରାଯାଇଛି ଏବଂ ତାଙ୍କୁ ବ୍ୟବସ୍ଥିତ କରାଯିବ ଏବଂ କ୍ଷତିପୂରଣ ଯୋଉ ଗାଁ ଲୋକେ କ୍ଷତିପୂରଣ ଦାବି କରୁଛନ୍ତି, କ୍ଷତିପୂରଣ ବି ଦାବି କରୁଛନ୍ତି। ଯେହେତୁ ସେ ଘରର ମୁରବୀ ଥିଲେ ଏବଂ ସେ କ୍ଷୟକ୍ଷତି ମଧ୍ୟ କରିଛି, ଗାଁରେ କିଛି କ୍ଷୟକ୍ଷତି ହେଇଛି ଏବଂ ସେ ତାଙ୍କର ଯୋଉ ଜନଜୀବନ ନଷ୍ଟ ହଉଛି ବ୍ୟାପକ। ଆମେ କହିବା, ଦେଖନ୍ତୁ, ଏଇ ଅଞ୍ଚଳରେ ପ୍ରାୟ 25ଟି ହାତୀ ଉତ୍ପାତ ମତାଉଛନ୍ତି। ଏବେ ଅମଳ ସମୟରେ ଗାଁକୁ ଅଛନ୍ତି, ଗାଁ ପାଖରେ ହାତୀ ଅଛନ୍ତି ଏବଂ ନିଶ୍ଚିତ ଭାବରେ କହିବା ଯେ ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ ଜଣଙ୍କୁ ହାତୀ ମାରି ସାରିଲାଣି।
ଧୀରେନ୍ଦ୍ର, ଆଉ ଗୋଟେ କଥା ଅଛି, ବନ ବିଭାଗ ଯେହେତୁ ଘଟଣାସ୍ଥଳରେ ପହଞ୍ଚିଛି, ବନ ବିଭାଗ କଣ କହୁଛି?
ନାଇଁ, ବନ ବିଭାଗ ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ଗତ ରାତିରେ ମଧ୍ୟ କିଛି କର୍ମଚାରୀ ଯାଇଥିଲେ ଏବଂ ଆଜି ମଧ୍ୟ ରେଞ୍ଜର, ଯାହା ଆମେ କଥା ହଉଥିଲୁ, ରେଞ୍ଜର ବି ନିଜେ ନିଜେ ଘଟଣାସ୍ଥଳକୁ ପହଞ୍ଚିବେ ବୋଲି କହୁଥିଲେ ଏବଂ ଯେ ଯଦି କ୍ଷତିପୂରଣ ଯାହା ଅଛି ସରକାରୀ ହିସାବରେ ତାଙ୍କୁ ଯୋଉ ହାତୀ ମାରିଲେ ଯାହା କ୍ଷତିପୂରଣ ଅଛି ତାକୁ ଦିଆଯିବ ଏବଂ ନିଶ୍ଚିତ ଭାବରେ ଯୋଉ ହାତୀ ଘଉଡ଼ିବା ପାଇଁ ବ୍ୟବସ୍ଥା କରାଯିବ। କିନ୍ତୁ ଗୋଟେ କଥା ଗାଁ ଲୋକ ଅଭିଯୋଗ କରୁଛନ୍ତି ଯେ ନିଜେ ଯେହେତୁ ବନ ବିଭାଗ ହାତୀ ଘଉଡ଼ ନାହିଁ, ନିଜେ ହାତୀ ଘଉଡ଼ିବାକୁ ଯାଉଛନ୍ତି ଗାଁ ଲୋକେ ଏବଂ ଶିକାର ହଉଛନ୍ତି, କେତେବେଳେ ଧନ ଜୀବନ ନଷ୍ଟ ହଉଛି। ଆଉ ଯାହା ଆମେ କହିବା, କିଛି ଦିନ ପୂର୍ବରୁ ମଧ୍ୟ ଗାଁ ଭିତରକୁ ପଶି ଆସିଥିଲେ ହାତୀ ଏବଂ ଘର ଭାଙ୍ଗି ଦେଇଥିଲେ ଏବଂ ପ୍ରତିବର୍ଷ ଧାନ ଅମଳ ସମୟରେ ଏପରି ଘଟଣା ଘଟୁଛି, ଯେହେତୁ ପାଖ ଜଙ୍ଗଲରୁ, ରେଢ଼ାଖୋଲ ଜଙ୍ଗଲରୁ ହାତୀ ରହୁଛନ୍ତି ଏବଂ ଚାଲି ଆସୁଛନ୍ତି ହାତୀ ଗାଁ ଭିତରକୁ ଏବଂ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ପ୍ରିୟଙ୍କା।
ନିହାତି, ବହୁତ ବହୁତ ଧନ୍ୟବାଦ ଧୀରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ଧୀରେନ୍ଦ୍ର ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।